ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ସ୍ୱାଗତ କରୁଛି। ଆଜି ଗଭର୍ଣ୍ଣର ଜେନେରାଲର ଯେଉଁ ସିରିଜ୍ ଅଛି, 3 ନମ୍ବର ପାର୍ଟ ଆମେ ଡିସ୍କସନ୍ କରିବା। ପ୍ରଥମ ପାର୍ଟରେ ଆମେ ୱାରେନ୍ ହେଷ୍ଟିଙ୍ଗସ୍, ଯିଏ ଫର୍ଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲର ଥିଲେ, ତ ତାଙ୍କ ବିଷୟରେ ଡିସ୍କସନ୍ ସରିଯାଇଛି। ସେକେଣ୍ଡଲି ଆମେ ଲର୍ଡ଼ କର୍ଣ୍ଣୱାଲିସ୍, ତାଙ୍କ ବିଷୟରେ ଆଲୋଚନା ସରିଛି। ଥାର୍ଡ଼ ପାର୍ଟରେ ଆମେ ସାର୍ ଜନ୍ ସୋର୍ ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ତ ପ୍ରଥମ କଥା ହେଉଛି, ସାର୍ ଜନ୍ ସୋର୍ 1793 ମସିହାରେ ଆସିଥିଲେ, 1798ରେ ସେ ବିଦାୟ ହେଇଥିଲେ। 1793ରୁ 1798, ଏତିକି କଥା ଆପଣ ମନେ ରଖିବା ବହୁତ ଜରୁରୀ। ୟାଙ୍କ ସମୟରେ ଖୁବ୍ କମ୍ କାମ ହେଇଥିଲା, ବେଶୀ କିଛି କାମ ହେଇନଥିଲା, ଯେମିତି କର୍ଣ୍ଣୱାଲିସଙ୍କ ଟାଇମ୍ରେ ହେଇଥିଲା ବା ୱାରେନ୍ ହେଷ୍ଟିଙ୍ଗସଙ୍କ ଟାଇମ୍ରେ ହେଇଥିଲା। ୟାଙ୍କ ସମୟରେ ଏତେ ବଡ଼ ବଡ଼ କାମ ହେଇନି। ତଥାପି ଏକ୍ଜାମ୍ ପାଇଁ ଆପଣ ମନେ ରଖିବା ଦରକାର। ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ କହିବା ରଖିବାକୁ ଚାହେଁ, ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ବା ଜମିଦାରୀ ସିଷ୍ଟମ ଥିଲା, ଯାହାକୁ ଜନ୍ ସୋରଙ୍କ ପୂର୍ବରୁ ଯିଏ ଥିଲେ କର୍ଣ୍ଣୱାଲିସ୍, ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1793ରେ। ଠିକ୍ ଅଛି। ଏଇ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କର୍ଣ୍ଣୱାଲିସ୍, ତାକୁ ଭଲ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଲାଗୁ କରିବା ପାଇଁ ସାର୍ ଜନ୍ ସୋରଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ପରମାନେଣ୍ଟ ସେଟଲମେଣ୍ଟ ବା ଜମିଦାରୀ ସିଷ୍ଟମ ବେଙ୍ଗଲ ଏବଂ ବିହାରରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏତିକି କଥା ଆପଣ ମନେ ରଖିବେ। ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରଥମ ଚାର୍ଟର ଆକ୍ଟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରିଥିଲା 1793ରେ, ୟାଙ୍କରି ସମୟରେ ହେଇଥିଲା। କାହା ସମୟରେ ହେଇଥିଲା? ସାର୍ ଜନ୍ ସୋରଙ୍କ ଟାଇମ୍ରେ ହେଇଥିଲା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ରଖିବାକୁ ଚାହୁଁଛି, ବ୍ୟାଟଲ ଅଫ୍ ଖର୍ଦ୍ଦା, ଖର୍ଦ୍ଦା ଯୁଦ୍ଧ 1795 ମସିହାରେ ହେଇଥିଲା। 1795ରେ ଯେଉଁ ବ୍ୟାଟଲ ଅଫ୍ ଖର୍ଦ୍ଦା ହେଇଥିଲା, ସେଥିରେ ନିଜାମ, ମାନେ ହାଇଦ୍ରାବାଦର ଯିଏ ରଜା ଥିଲେ ନିଜାମ, ଆଉ ମରାଠାଙ୍କ ମଧ୍ୟରେ ଯୁଦ୍ଧଟା ହେଇଥିଲା। କିନ୍ତୁ ସେଥିରେ ନିଜାମ ହାରି ଯାଇଥିଲେ ଆଉ ଜିତିଥିଲେ କିଏ? ମରାଠାମାନେ। ତ ଇଏ କ୍ୱେଶ୍ଚିନ୍ ଆସିପାରେ ଯେ Battle of Kharda was fought between କାହା କାହା ଭିତରେ ହେଇଥିଲା, ଆସିଯାଇପାରେ। ତେଣୁ ମନେ ରଖିବେ, ମରାଠା ଆଉ ନିଜାମଙ୍କ ମଧ୍ୟରେ ହେଇଥିଲା। ମରାଠା ମାନେ ଜିତି ଯାଇଥିଲେ, ୱିନର ହେଇଥିଲେ ଏବଂ ନିଜାମ ଯେ ହାରି ଯାଇଥିଲେ। ଏ କଥା ଆପଣ ମନେ ରଖିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ଯେଉଁ ସାର୍ ଜନ୍ ସୋର୍, ସେ ଆପଣଙ୍କର ଫେମସ୍ ଗୋଟେ ଜିନିଷ ପାଇଁ, ତାକୁ କୁହନ୍ତି ପଲିସି ଅଫ୍ ନନ୍ ଇଣ୍ଟରଫେରେନ୍ସ। ତାଙ୍କର ଗୋଟେ ପଲିସି ଥିଲା, ନନ୍ ଇଣ୍ଟରଫେରେନ୍ସ ପଲିସି। ତ ସେଥିପାଇଁ Sir John Shore is popularly known as policy of non interference. ତ ଚାରୋଟି କଥା ମନେ ରଖିବେ। ପ୍ରଥମରେ ମୁଁ ଆପଣଙ୍କୁ କହିଲି କ'ଣ, ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବାରେ ବେଙ୍ଗଲ ବିହାରରେ 1793 ମସିହାରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ଦ୍ୱିତୀୟ କଥା ହେଉଛି କ'ଣ, ମୁଁ ଆପଣଙ୍କୁ କହିଲି ଯେଉଁ ଆମର ବ୍ୟାଟଲ ଅଫ୍ ଖର୍ଦ୍ଦା ତାଙ୍କ ସମୟରେ ହେଇଥିଲା। ଆଉ ଗୋଟେ କଥା ହେଉଛି ପଲିସି ଅଫ୍ ନନ୍ ଇଣ୍ଟରଫେରେନ୍ସ ତାଙ୍କ ପାଇଁ ତା ପାଇଁ ଫେମସ୍ ଥିଲେ। ଆଉ ଗୋଟେ କଥା ହେଉଛି ଯେ ଯେଉଁ ଫର୍ଷ୍ଟ ଚାର୍ଟର ଆକ୍ଟ 1793 ମସିହାରେ ହେଇଥିଲା, ୟାଙ୍କରି ସମୟରେ ହେଇଥିଲା, ସାର୍ ଜନ୍ ସୋରଙ୍କ ଟାଇମ୍ରେ। ଆଉ ଟାଇମିଂଟା ମନେ ରଖିବେ, 1793ରୁ ଆରମ୍ଭ ହେଇଥିଲା, ଯେଉଁଟାକି 1798 ପର୍ଯ୍ୟନ୍ତ ଚାଲିଥିଲା। ଠିକ୍ ଅଛି, ମୁଁ ଭାବୁଛି ଆପଣଙ୍କର ଏଇ ଡାଉଟ୍ କ୍ଲିୟର ହେଇଗଲା। କିଛି ବି ଡାଉଟ୍ ଥିଲେ ଆପଣ ମୋତେ ଜଣାଇ ପାରିବେ। Wish happy learning. Thank you very much.